ହନୁମାନ ଜୀଉଙ୍କ ଷଷ୍ଠ ବାର୍ଷିକ ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପୌର ପରିଷଦ ଅଯୋଧ୍ୟାନଗର ଗ୍ରାମରେ ଥିବା ବରବୃକ୍ଷ ମୂଳେ ଆବିର୍ଭାବ ହୋଇଥିବା ପବନପୁତ୍ର ବୀର ହନୁମାନ ପରେ ଗ୍ରାମବାସୀଙ୍କ ଅକୁଣ୍ଠ ଦାନରେ ନିର୍ମାଣ ହୋଇଥିଲା ସୁନ୍ଦର ମନ୍ଦିର। ସେହି ମନ୍ଦିରରେ ଦୀର୍ଘଦିନ ହେବ ପୂଜା ପାଇ ଆସୁଛନ୍ତି ପ୍ରଭୁ ହନୁମାନଜୀଉ। ସକାଳେ ସକାଳ ଧୂପ, ସନ୍ଧ୍ୟାରେ ସନ୍ଧ୍ୟା ଧୂପ ସହିତ ଦୈନନ୍ଦିନର ନୀତିକାନ୍ତି ହୋଇଆସୁଛି। ସେହିପରି ମହାବିଷୁବ ପଣା ସଂକ୍ରାନ୍ତିରେ ପଡ଼େ ପ୍ରଭୁ ହନୁମାନଜୀଉଙ୍କ ଜନ୍ମତିଥି। ଗାଁଠାରୁ ସହର ପର୍ଯ୍ୟନ୍ତ ମହା ଆଡମ୍ବର ସହିତ ପାଳନ କରିଥାନ୍ତି ହନୁମାନ ଜୟନ୍ତୀ। ସେହିପରି ଅଯୋଧ୍ୟା ନଗରରେ ଥିବା ହନୁମାନଜୀଉଙ୍କ ମନ୍ଦିରରେ ମହା ଆଡମ୍ବର ସହିତ ପାଳନ କରନ୍ତି ଗ୍ରାମବାସୀମାନେ। ପଣା ସଂକ୍ରାନ୍ତି ଦିନ ପ୍ରାତଃ ସମୟରେ ଗ୍ରାମର ଧାର୍ମିକ ମହିଳାମାନେ 108 ଗୋଟି କଳସ ଧରି ଗ୍ରାମ ପରିଭ୍ରମଣ କରି ଗ୍ରାମରେ ଥିବା ପୁଷ୍କରିଣୀରୁ ପବିତ୍ର ଜଳ ଆଣି ପହଞ୍ଚିଥାନ୍ତି ପ୍ରଭୁଙ୍କ ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପ ପାଖରେ। ମଣ୍ଡପ ପରେ ଉପସ୍ଥିତ ଥିବା ସୁଜ୍ଞାନୀ ପଣ୍ଡିତମାନେ ଆରମ୍ଭ କରନ୍ତି ମନ୍ତ୍ରଧ୍ୱନି ଏବଂ ହୋମଯଜ୍ଞ। ରାତ୍ର 10 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ସେହି ସମୟରେ ଶହ ଶହ ସଂଖ୍ୟାରେ ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା କାହାଳି ବଜାଇ ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ପରେ ପ୍ରସାଦ ସେବନ କରି ନିଜ ନିଜ ପରିବାର ପାଇଁ ପ୍ରଭୁ ହନୁମାନଜୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ମହାନ ଧାର୍ମିକ ଏକାତ୍ମିକ ମହାଯଜ୍ଞରେ ଲକ୍ଷ୍ମଣ ନାୟକ, ଧର୍ମପତ୍ନୀ ଅମ୍ବିକା ନାୟକ କର୍ତ୍ତା ହୋଇଥିବା ବେଳେ ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ।